ଖାଲି ସେତିକି, ଆଉ ଟିକେ ଖାଲି ସଇଲାଣି, ବାହାରି ଆସିବୁ। ସାଙ୍ଗେ ସାଙ୍ଗେ ସଇଲା ପା, ଖାଲି କାମ ସରିଗଲା, ଖାଲି ଗୋଟେ ମିନିଟ୍।
ପିଛାଉ ଯାଅ, ସବୁ ପିଛାଉ ଯାଅ।
ଦେଖେଇଦେବା, ତୋର କିଛି ହେଇନି।
ଆମର ସମସ୍ତର
ଖାଲି ଗୋଟେ ମିନିଟ୍ ରହୁନୁ, ଆଉ ଗୋଟେ ମିନିଟ୍।
ତା ମୁହଁଟା ଲାଗୁଛି, ତା ମୁହଁଟା ଲାଗୁଛି।
ଏ ନା ନା ନା, ଏ ଛାଡ଼, ଲାଇଟ୍ ଦଉ।
ଆଜି ସେ ପିଲାଟା ଠିକ୍ 2ଟା ବେଳେ ପଡ଼ିଯାଇଛି, 2ଟା 3ଟା ବେଳେ ଭିତରେ ପଡ଼ିଲା। ଆମେ ଆସିକି ଯାଉ, ଆମେ ଫାୟାର ଷ୍ଟେସନ ଇନଫର୍ମେସନ୍ ଦେଲୁ। ଫାୟାର ଷ୍ଟେସନ ବାଲା ଆସିକି ଯାଉ ଆମ ସହଯୋଗ କରିଥିଲେ। ତାଙ୍କ ସହଯୋଗ ସହ ଯାଉ ଆମେ 2 ଘଣ୍ଟା ପରିଶ୍ରମ କରି ସଫଳତା କରିଛୁ। ପିଲା ବି ଭଲ ଅଛି, ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଛି।
4ଟା ପାଖାପାଖି ଆମେ ଯେମିତି ଖବର ପାଇଲୁ, ଇମିଡ଼ିଏଟଲି ଜାଗାକୁ ଆସି ଦେଖିଲୁ ଯେ ଗୋଟେ ଗାତ କରାଯାଇଛି ମଣିଷ ଗଳିଗଲା ଭଳି। ସେଟାକୁ ମ୍ୟାନ୍ ହୋଲ୍ ବି ମଧ୍ୟ କୁହାଯାଇପାରିବ। ସେଟା ଗୋଟେ ହୋଲ୍ଟା ହେଇଛି, ତାର ଭିତରେ ମଣିଷଟି ଫିକ୍ସ ହେଇକି ଗଳିଯାଇଛି, ଯାହାଫଳରେ କି ଆମେ ଯେତେ ଚେଷ୍ଟା କଲୁ, ପବ୍ଲିକ୍ ସହିତ ଆମର ଫାୟାର ସର୍ଭିସ୍ ପର୍ସନାଲ୍, ଆମେ ଯେତେ ଚେଷ୍ଟା କଲୁ ଯେକୌଣସି ବାଟରେ ତାକୁ ଟାଣିକି ଉଦ୍ଧାର କରିବା ପାଇଁ, ଜମା ହେଲା ନାହିଁ। ଶେଷକୁ ଆମେ ଜେସିବି ଏବଂ ଅନ୍ୟାନ୍ୟ ଗାଡ଼ିର ସହାୟତା ନେଲୁ। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା। ଫାୟାର ସର୍ଭିସର ପର୍ସନାଲ୍ ଏବଂ ପବ୍ଲିକ୍ ମଧ୍ୟ ଆମକୁ ସହଯୋଗ କଲେ ବିପୁଳ ପରିମାଣରେ, ଯାହାଫଳରେ କି ଆମେ ଲୋକଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ସକ୍ଷମ ହେଲୁ।